ମାଟିଲଗ୍ନା ସାହିତ୍ୟ ପରିବାରର କୋଟିଆ ଯାତ୍ରା। ମାଲକାନଗିରି, ଓଡ଼ିଶା- ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆଠାରେ ପ୍ରଥମ ଥର ପାଇଁ ମାଟିଲଗ୍ନା ସର୍ବଭାରତୀୟ ସାହିତ୍ୟ ମହାମଞ୍ଚ ତରଫରୁ ଐତିହାସିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହି ସମ୍ମିଳନୀରେ ମାଟିଲଗ୍ନାର ପ୍ରତିଷ୍ଠାତା ସଭାପତି କିଶୋର ଚନ୍ଦ୍ର ପ୍ରଧାନ ସଭାପତିତ୍ବ କରି କହିଲେ ଯେ, କୋଟିଆ ଅଞ୍ଚଳବାସୀଙ୍କ ମନରେ ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି, ଧର୍ମ, ପରମ୍ପରାକୁ ଜାଗ୍ରତ କରିବା ପାଇଁ ଏଭଳି ଏକ ବହୁମୁଖୀ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ, କୋଟିଆ 1936 ମସିହା ପୂର୍ବରୁ ଓଡ଼ିଶାର ଅଂଶବିଶେଷ ଥିଲା ଏବଂ ଆଜି ମଧ୍ୟ ରହିଛି। କୋଟିଆବାସୀଙ୍କ ଏହି ଜନ୍ମଗତ ଅଧିକାରକୁ କେହି ଛଡ଼ାଇ ନେଇ ପାରିବେ ନାହିଁ। ମଞ୍ଚ ପରିଚାଳନା କରିଥିଲେ ସୁକୁମାର ବିଶ୍ୱାଳ। ସମ୍ମାନିତ ଅତିଥି ଭାବରେ ନୂରବତୀ ସାହୁ, ନୃସିଂହ ପ୍ରସାଦ ନାୟକ, ଯତୀନ୍ଦ୍ର ସ୍ୱାଇଁ, ଶୋଭାଗିନୀ ନନ୍ଦ, ମହାଦେବ ଶତପଥୀ ଯୋଗଦେଇ କହିଲେ ଯେ, କୋଟିଆର ଗୋଟିଏ ଇଞ୍ଚ ମାଟି ଅନ୍ୟକୁ ହସ୍ତାନ୍ତର କରାଯିବ ନାହିଁ। ନିମନ୍ତ୍ରିତ ଅତିଥି ଭାବେ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଗୋବିନ୍ଦ ମଣ୍ଡଳ, ଭଗବାନ ସାହୁ, କୃଷ୍ଣପ୍ରତାପ ରାୟ, ଗଣେଶ ପଟ୍ଟନାୟକ, ମହାଦେବ ମାଡ଼କାମୀ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ, ଦୀର୍ଘ 25 ବର୍ଷ ଧରି କୋଟିଆ ଗ୍ରାମାଞ୍ଚଳର 13ଟି ଗାଁକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା ଏବଂ ଏହା ତଳ କୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଦାଏର ହୋଇଥିଲେ ମଧ୍ୟ ଏଯାବତ୍ ସମାଧାନ ହୋଇପାରିନାହିଁ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
କେମିତି ସହୁଛ, ବଡ଼ ଦେଉଳରୁ ପଥର ଖସୁଛି, କେମିତି ସହୁଛ କୁହ ଜଗନ୍ନାଥ, କୁହ ଜଗନ୍ନାଥ।